ତୁମେ ଦେଖିଲ ନା ଆଜି କ'ଣ ସବୁ ହେଇଯାଇଥାନ୍ତା? ଭାଗ୍ୟ ଭଲ ଯେ ସେ ଲାଇଫ୍ ଜ୍ୟାକେଟ୍ ମୁଁ ତୁମକୁ ଆଗରୁ ପିନ୍ଧେଇ ଦେଇଥିଲି।
ମୋର କିଛି ହବନି ଏଜେ, ମୁଁ ମରିବିନି, ମୁଁ ଆପଣଙ୍କୁ ଛାଡ଼ି ଯାଇପାରିବିନି।
Shut up, Mani. Just shut up. ବାରମ୍ବାର ଏମିତି ବାଜ୍ୟ କଥା ମୋ ସାମ୍ନାରେ କୁହନି, ମୁଁ ଶୁଣିବା ପାଇଁ ଚାହୁଁନି।
କିଏ କହିଲା? କଥା ତ ଆପଣ ହିଁ ଆରମ୍ଭ କଲେ।
ହଁ କହିଲି, କାହିଁକିନା ମୁଁ ସେ ନଈକୁ ଯିବା ପାଇଁ ଚାହୁଁନଥିଲି, ଆଉ ଏକଥା ବି ଚାହୁଁନଥିଲି ଯେ ତମେ ସେ ପାଣି ଭିତରକୁ ଯାଅ ଆଉ ସେ ଗୁଣିଗାରେଡ଼ି ଜିନିଷକୁ ନେଇକି ପାଣିରେ ଭସାଅ। କେବଳ ତମ ପାଇଁ ମୁଁ ଏସବୁ କାମ କରିବା ପାଇଁ ରାଜି ହେଲି, ବାସ୍।
କିନ୍ତୁ ଏଜେ ଗୋଟେ କାମ ତ ଭଲ ହେଲା, ଯୋଉ କାମ ପାଇଁ ଆମେ ଯାଇଥିଲେ ସେ କାମ ହେଇଗଲା।
କ'ଣଟା ହେଇଗଲା କହୁନ, କ'ଣଟା ହେଇଗଲା? ଆମେ କେବେଠାରୁ ଅପେକ୍ଷା କରି ବସିଛୁ ଯେ କେବେ ଆମର ଭଲ ଦିନ ଆସିବ। ଆସିଛି? କୋଉଠି ଆସୁଛି? କେତେବେଳେ ଆସିଲା କହୁନ? ଭଲ ଦିନ ଆସିବ କ'ଣ, ଓଲଟା ବିପଦ ଉପରେ ବିପଦ ଚାଲି ଆସିଛି। ମୁଁ ସିଓର ଏସବୁ କାମ ସେ ରାଘବର, ତାରି ଲୋକମାନେ ହିଁ ତମ ଉପରେ ଗୁଳି ଚଲେଇଛନ୍ତି। ଆଉ ମୁଁ ଏସବୁକୁ ଏତେ ସହଜରେ ତ ଜମାରୁ ଛାଡ଼ୁନି ନା। ତମେ ଦେଖିବ ମାନେ, ସେ ରାଘବ ଏବେ ମୋ ହାତରୁ ମରିବ। ସେ ପାତାଳରେ ବି ଲୁଚିକି ଥିଲେ ନା, ମୁଁ ତାକୁ ଖୋଜିକି ବାହାର କରିବି। ତାକୁ ବଞ୍ଚିବା ପାଇଁ ଦେବିନି କି କାହାର କ୍ଷତି ହେବାକୁ ଦେବିନି। ମାନେ ମୁଁ ତମ ମୁଣ୍ଡ ଉପରେ ଆଜି ହାତ ରଖି ଶପଥ କରୁଛି, ସେ ରାଘବ ମୋ ହାତରୁ ମରିବ। ମୁଁ ତାକୁ ମାରିବା ସମୟରେ ନା ମୋ ମନରେ ଏତେ ଟିକେ ବି ଦୟା ଆସିବନି ନା।
ଏଜେ ତା ଭଳି ଗୋଟେ ପାପି ଲୋକକୁ ମାରି ଆପଣ ନିଜ ହାତ ଖରାପ କରନ୍ତୁନି, ତାକୁ ଆଇନ ଦଣ୍ଡ ଦବ।
ଆଇନ? କୋଉ ଆଇନ ମାନି? କୋଉ ଆଇନ କୁହ? ସେଇ ଆଇନ ଯାହାକୁ ଅନ୍ଧ ସଜେଇ ରାଘବ ବାରମ୍ବାର ଖସିକି ଚାଲି ଯାଉଛି, ସେଇ ଆଇନ। ବହୁତ ହେଲା, ଏ ଆଇନ ସାଙ୍ଗରେ ରାଘବର ଲୁଚକାଳିର ଖେଳ। ଏବେ ସିଏ ମୋ ସାମ୍ନାକୁ ଆସିଲା ମାତ୍ରେ ସେଇଠି ତାକୁ ଅନସ୍ପଟରେ ମାରିଦେବି, ବାସ୍।
ଅଭି, ତୁ କ'ଣ ମତେ ମାରିବୁ? ତା ଆଗରୁ ତମ ଦି ଜଣଙ୍କୁ ମୁଁ ମାରିଦେବି।
ମୋ ଇଚେଙ୍କଠୁ ମୋତେ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି ଆମ ଦି ଜଣଙ୍କୁ। ନା ନା ନା, କେହି ବି ଅଲଗା କରିପାରିବେନି।
ମାନି, ଏଇ କ'ଣ ହେଲା ମାନି?
ଏ ଯେ ମତେ ଜୋରେ ଜାବୁଡ଼ି ଧରନ୍ତୁ, ଏ ଯେ ମତେ ବହୁତ ଜୋରେ ଥଣ୍ଡା ଲାଗୁଛି, କମ୍ପ ଆସୁଛି ଏ ଯେ।
କମ୍ପ ଆସୁଛି? ମାଇ ଗଡ୍, ମାନେ ତମକୁ କମ୍ପ ଆସୁଛି କାହିଁକିନା ତମ ଦେହ ବହୁତ ଜୋର ତାତିଛି, ଜ୍ୱର ଆସୁଛି ତମକୁ। ଆଉ ଏସବୁ ସେଇ ନଈର ଥଣ୍ଡା ପାଣିରେ ବୁଡ଼ିବା ଯୋଗୁରୁ। ସେଇଥିପାଇଁ ମୁଁ ଚାହୁଁନଥିଲି ତମେ ସେ ନଈକୁ ଯାଅ। ତମେ ଉଠିଲ, ଉଠ, ମୁଁ ତମକୁ ମେଡ଼ିସିନ ଦେଇଦେବି। ଉଠିଲ, ଉଠ, ଉଠ।
ନା, ମୋତେ ଧରିକି ଉଠାନ୍ତୁ, ମୁଁ ନିଜେ ଉଠି ପାରୁନି, ମୁଁ ତ ଆଖି ବି ଖୋଲି ପାରୁନି, ମୁଁ ଜାଣିପାରୁନି କି ମୁଁ ବଞ୍ଚିଛି ନା ମରିଯାଇଛି।
ଚୁପ୍ କର, କ'ଣ ଏସବୁ କହିଯାଉଛ?